ଆସନ୍ତୁ ନଜର ପକାଇବା ନ୍ୟୁଜ୍ ପଲ୍ସର ଆଜି ଦ୍ୱିତୀୟ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ରହିଛି କାଳିଆ ଫୁଟାଇଲା ହସ, ଅର୍ଥାତ୍ ହସ ଫୁଟାଇଲା କାଳିଆ, ଚାଷୀଙ୍କ ମୁହଁରେ ହସ ଆଣିଛି କାଳିଆ। ଏବଂ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ଦେଶ ତମାମ ଚର୍ଚ୍ଚା, କେନ୍ଦ୍ରରେ ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ଯାହା ଅପଡେଟ୍ ଅଛି ବା ସୂଚନା ଯାହା ରହିଛି କି କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟ ଆବେଦନ ସରିବା ପରେ ବର୍ତ୍ତମାନ ବ୍ଲକ ୱାରି ଯାଞ୍ଚ କାର୍ଯ୍ୟ ଚାଲିଛି, ଅର୍ଥାତ୍ 314 ବ୍ଲକରେ ବର୍ତ୍ତମାନ ଯାଞ୍ଚ ଚାଲିଛି। 22 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହେବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସହାୟତା ରାଶି ଦିଆଯିବ। ସେହିଭଳି ଆସନ୍ତା 25 ତାରିଖ ସୁଦ୍ଧା କାଳିଆ ଯୋଜନାରେ ସମସ୍ତ ସହାୟତା ଦିଆଯିବ ଏବଂ ତାପରେ ପରବର୍ତ୍ତୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ବା ଯେଉଁମାନେ ଏହି ଯୋଜନାରେ ସାମିଲ ହୋଇନାହାନ୍ତି ସେମାନେ ମଧ୍ୟ ନିଜକୁ ଏହି ଯୋଜନାରେ ସାମିଲ କରାଇପାରିବେ। ତେବେ ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରକୃତରେ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା କେତେ କଷ୍ଟସାଧ୍ୟ ହୋଇପାରେ, ବ୍ଲକ ୱାରି ଯାଞ୍ଚ କରିବା ପ୍ରକୃତରେ କେତେ କଷ୍ଟସାଧ୍ୟ, କେତେ ଚ୍ୟାଲେଞ୍ଜ ରହିବ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ପଲ୍ସ କାର୍ଯ୍ୟକ୍ରମକୁ। ପ୍ରକୃତରେ ବର୍ତ୍ତମାନ କାଳିଆ ଯୋଜନାର ହିତାଧିକାରୀ ଚୟନ ଯାଞ୍ଚ ପ୍ରକ୍ରିୟା ଏହା କେତେ ଚ୍ୟାଲେଞ୍ଜ ହେବ, ସ୍ୱଚ୍ଛତା କିଭଳି ରହିବ, ଯେମିତି ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ ନ ପଡ଼ନ୍ତୁ, ଏହା କେତେ ଚ୍ୟାଲେଞ୍ଜ ବର୍ତ୍ତମାନ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ବଡ ଚ୍ୟାଲେଞ୍ଜିଂ, ଏଇଟା ବଡ କ୍ରୁସିଆଲ ପିରିୟଡ। ଆପଣ ଜାଣିଥିବେ, ମନେ ବି ଥିବ, ଏ ଯୋଉ ଫାଇନାନ୍ସ କମିଶନ ଆସିଥିଲେ, ତାଙ୍କର ଯୋଉ ଚେୟାରମ୍ୟାନ ଯୋଉ ଫାଇନାନ୍ସ କମିଶନର ଏନ କେ ସିଂ, ଯେତେବେଳେ ସିଏ କାଳିଆ ଯୋଜନାକୁ ପ୍ରଶଂସା କଲେ ଏବଂ ତା ସହିତ ସେ ଗୋଟେ କଥା କହିଲେ ଯେ ଏଇ ଯୋଜନାର ପ୍ରବର୍ତ୍ତନ ବା ତାକୁ ଠିକ ଭାବରେ ରୂପାୟନ କରିବା ହଉଛି ସବୁଠାରୁ ବଡ କଥା।
ହୁଁ ହୁଁ ହୁଁ
ଏବଂ ସେଇ ରୂପାୟନ କ୍ଷେତ୍ରରେ ଯୋଉ ରହୁଛି ମେନ୍ କଥା ହଉଛି ଯେ ଯୋଉ ହିତାଧିକାରୀ ଯୋଉ ଚୟନ, ସେଇଟା ଗୋଟେ ବିଶ୍ୱସନୀୟ ହବା ଦରକାର, ତା କ୍ରେଡିବିଲିଟି ରହିବା ଦରକାର।
ହୁଁ
ସେଥିରେ ଠିକ ଭାବରେ ସ୍ୱଚ୍ଛ ଭାବରେ କିପରି ଭାବରେ ସେ ହିତାଧିକାରୀ ଚୟନ ହଉଛି, ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ହୁଁ
ଆମେ ଦେଖିଛୁ ଏମିତି ବହୁତ ପ୍ରକାର ପୂର୍ବରୁ ଯେତେ ପ୍ରକାର ସରକାରୀ ଯୋଜନା ସବୁ ହେଇଛି, ସେଥିରେ ଯୋଉମାନେ ହିତାଧିକାରୀ ହବା କଥା ନୁହେଁ ସେମାନେ ସେ ଲିଷ୍ଟରେ ଆସିଛନ୍ତି ଏବଂ ଯୋଉମାନେ ହିତାଧିକାରୀ ହବା କଥା ସେମାନେ ଲିଷ୍ଟରୁ ବାଦ ପଡିଛନ୍ତି।
ହୁଁ ବିଲକୁଲ।
ତେଣୁ ଏଥିରେ ଏଇଭଳି ଯେତେବେଳେ ଆଗରୁ ତାର ନଜିର ରହିଛି, ତେଣୁ ସେଇ ଦୃଷ୍ଟିରୁ ଏଇ ଯୋଉ ଯୋଜନା ସବୁଠାରୁ ବଡ ଯୋଜନା ସରକାରଙ୍କର। ସରକାର 10,000 କୋଟି ଟଙ୍କା 3 ବର୍ଷରେ ଖର୍ଚ୍ଚ କରୁଛନ୍ତି ଏବଂ ପ୍ରତି କୃଷକ ପରିବାରକୁ 10,000 ଟଙ୍କା ଲେଖେ ବାର୍ଷିକ ଦିଆଯିବ।
ହୁଁ
ସେଥିରେ ସେ 57 ଲକ୍ଷ କୃଷକ ପରିବାରକୁ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଏଇ ପ୍ରକୃତ କୃଷକ ଯୋଉମାନେ, ସେମାନଙ୍କୁ ହିଁ ଚିହ୍ନଟ କିପରି ଭାବରେ କରାଯିବ ଏବଂ ଯିଏ ହିତାଧିକାରୀ ଆକ୍ଚୁଆଲି ଯାହାର ଆବଶ୍ୟକତା ରହିଛି, ଯିଏ ରିଏଲ ବା ପ୍ରକୃତ କୃଷକ, ସିଏ ଯେମିତି ବାଦ ନ ପଡେ, ଏଇ ସବୁ ଜିନିଷ ଗୁଡିକ ଉପରେ ନିହାତି ନଜର ରହିବା ଦରକାର।
ହୁଁ ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା ଉଠୁଛି, ଯେମିତି ଆପଣ ଜାଣିଥିଲେ ଭୂମିହୀନ ବା ଯିଏମାନେ ଭାଗ ଚାଷୀ ଅଛନ୍ତି, ପ୍ରକୃତରେ ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା ଏକଦା ରାଜ୍ୟରେ ଚେଷ୍ଟା କରାଯାଇଥିଲା, ତାହା ଗୋଟେ ପ୍ରକାର ସମାଧାନ ହେଇପାରିଲାନି ବା ତାର ସ୍ପଷ୍ଟତା ଆସିପାରିଲା ନାହିଁ। ଏବଂ ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁମାନେ ଭୂମିହୀନ ବା ଭାଗ ଚାଷୀ ଅଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତ କେଉଁଠି ନା କେଉଁଠି ପ୍ରକୃତରେ ଦୁର୍ନୀତିର ମଧ୍ୟ ଆଶଙ୍କା ଦେଖାଦେଇପାରେ, କାରଣ ପ୍ରକୃତ ଯିଏ ଚାଷୀ ବା ଭାଗ ଚାଷୀ ଯିଏ ଜମି ମାଲିକ ଠାରୁ ସେ ଭାଗରେ ଆଣି ଚାଷୀ କରିଥିବ, କିନ୍ତୁ ଲାଭ ପାଇବ ଜମି ମାଲିକ, ଏଇ ଆଶଙ୍କା ମଧ୍ୟ ଦେଖାଦେଇପାରେ, ଦୁର୍ନୀତି ମଧ୍ୟ ପ୍ରବେଶ କରିପାରେ, ଏଇ ଆଶଙ୍କାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ।
ହଁ, ଏଇ ପ୍ରକାର ଆଶଙ୍କା ରହିଛି। ତାପରେ ଆପଣ ଦେଖନ୍ତୁ, ଏ ବର୍ଷ ନିର୍ବାଚନ ବର୍ଷ, ତେଣୁ ଦଳୀୟ ଭିତ୍ତିରେ ମଧ୍ୟ ଚିହ୍ନଟ ଯଦି କରାଯିବ ହିତାଧିକାରୀ, ସେଥିରେ ମଧ୍ୟ ଗୋଟିଏ ତାର ବିପଦ ମଧ୍ୟ ରହୁଛି। ତେଣୁ ଯୋଉମାନେ ଭାଗ ଚାଷୀ ସେମାନଙ୍କର ଚିହ୍ନଟ ହେଇନି, ଯାହାର ସିନା ଜମି ଅଛି, ପଟା ଅଛି, ସେ ଦେଖେଇକିରି ସେ କୃଷକ ହିସାବରେ ସେ ଦାବି କରିପାରିବ, କିନ୍ତୁ ଯାହାର ଜମି ନାହିଁ ସେମାନଙ୍କୁ କିପରି ଭାବରେ ଯୋଉମାନେ ଚିହ୍ନଟ କରାଯିବ ଭାଗ ଚାଷୀମାନଙ୍କୁ, ସେଇଟା ହଉଛି ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ।
ହୁଁ
ଆପଣ ଗୋଟେ ମନେ ଥିବ ଯଦି, ଯେତେବେଳେ ଆପଣଙ୍କର ରେସନ କାର୍ଡରେ ଯୋଉଭଳି ଭାବରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ଯେତେବେଳେ ଫୁଡ ସିକ୍ୟୁରିଟି ଆକ୍ଟ କାର୍ଯ୍ୟକାରୀ କରିବାକୁ ସରକାର ବସିଲେ ଏବଂ ସେତେବେଳେ ହିତାଧିକାରୀ ଯେତେବେଳେ ଚୟନ କରାଗଲା, ସେତେବେଳେ ଦେଖାଗଲା କେତେ ଗୁଡ଼ିଏ ଜିଲ୍ଲାରେ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ଜିଲ୍ଲାର ପପୁଲେସନ ଲୋକ ସଂଖ୍ୟା ଯେତିକି ନୁହନ୍ତି ତାଠୁ ଆପ୍ଲିକେସନ ତାଠୁ ଅଧିକା ପଡିଥିଲା।
ଆଜ୍ଞା, ବିଲକୁଲ ଆଜ୍ଞା। ସମ୍ବଲପୁରରେ ଗିରଫ ମଧ୍ୟ ହୋଇଥିଲେ କେତେ ଜଣ। ହୁଁ ହୁଁ ହୁଁ
ତେଣୁ ଏମିତି କେତେ ଗୁଡ଼ିଏ ଜିଲ୍ଲାରେ ଯେତିକି ମାନେ ଜନସଂଖ୍ୟା, ଜନଗଣନା ଅନୁସାରେ ଜନସଂଖ୍ୟା ଠାରୁ ମଧ୍ୟ ଅଧିକା ଆପ୍ଲିକେସନ ଆସିଥିଲା ଏବଂ ବହୁତ ଦେଖାଗଲା ଗୋଟେ ପଟେ ତ ଯୋଉମାନେ ଆବଶ୍ୟକତା ରହିଛି ହିତାଧିକାରୀ ହବାର, ସେମାନଙ୍କର ଯୋଗ୍ୟତା ରହିଛି, ସିଏ ତ ଅଛନ୍ତି, କିନ୍ତୁ ତା ସହିତ ଯୋଉମାନେ ଯୋଗ୍ୟତା ନାହିଁ, ଯୋଉମାନେ ହିତାଧିକାରୀ ହବା କଥା ନୁହେଁ, ସେମାନେ ମଧ୍ୟ ଏଥିରୁ ସରକାରୀ ପଇସା ହଡପ କରିବା ପାଇଁ ସେମାନେ ମଧ୍ୟ ଏଇ ଯୋଉ ଦରଖାସ୍ତ କରିଥାନ୍ତି। ତେଣୁ ସେଇ ଦରଖାସ୍ତ ଗୁଡ଼ିକୁ କେମିତି ସରକାର କାଟିବେ, କେମିତି ଚିହ୍ନଟ କରିବେ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ କିପରି ଭାବରେ ତାକୁ ମିଳିବ, ଠିକ ଭାବରେ ତାଙ୍କୁ ମିଳିବ, ଏଇଟା ହଉଛି ସରକାର ପାଇଁ ବଡ ଗୋଟେ ଚ୍ୟାଲେଞ୍ଜ।
ହୁଁ ଆଜ୍ଞା
ଏବଂ ସେଇଟାର ମାନେ ସଠିକ ଚିହ୍ନଟ ପ୍ରକ୍ରିୟା ହିଁ ଏଇ ଯୋଜନାର ସଫଳତାକୁ ନିର୍ଣ୍ଣୟ କରିବ।
ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ଚାଷ ଏକ ଅଣସଂଗଠିତ କ୍ଷେତ୍ର। ପ୍ରକୃତରେ କିଏ ପ୍ରକୃତ ଚାଷୀ, କିଏ ନାମମାତ୍ର ଚାଷୀ, କିଏ କ୍ଷୁଦ୍ର ଚାଷୀ, କିଏ ଭୂମିହୀନ ଚାଷୀ, ଏସବୁ ଗୋଟେ ପ୍ରକାର ପ୍ରକୃତରେ ଚିହ୍ନଟ କରିବା ତ କଷ୍ଟସାଧ୍ୟ ଏବଂ ଚ୍ୟାଲେଞ୍ଜ ନିଶ୍ଚୟ ରହିବ। ଅନ୍ୟପଟେ ଆମେ ଦେଖୁଛେ ଗୋଟିଏ ଗୋଟିଏ ପରିବାରରୁ ମଧ୍ୟ 4 ଜଣ 5 ଜଣ ଆବେଦନ କରୁଛନ୍ତି, ତ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ଯାଞ୍ଚ ପ୍ରକ୍ରିୟାରେ ସ୍ୱାଭାବିକ ଭାବରେ ବାଦ ପଡ଼ିବେ, କିନ୍ତୁ ଯେହେତୁ ଗୋଟେ ଅଣସଂଗଠିତ କ୍ଷେତ୍ର, ସେଥିପାଇଁ ପ୍ରଶ୍ନ ଉଠୁଛି ସ୍ୱାଭାବିକ ଭାବରେ କି ଯାଞ୍ଚ ପ୍ରକ୍ରିୟା ପ୍ରକୃତରେ କିଭଳି ହେବ ଯଦି ଗୋଟିଏ ପରିବାରରୁ 4 ଜଣ 5 ଜଣ ଆବେଦନ କରନ୍ତି?
ହଁ, ସେଇଟା ନିଶ୍ଚିତ, ସେଇଟା ହିଁ ମୁଖ୍ୟ ରହିବ। ଯେତେବେଳେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଯେତେବେଳେ ଫର୍ମ ବିକ୍ରି ଆରମ୍ଭ ହେଲା, ଆପଣ ଜାଣିଥିବେ, ଯେତେବେଳେ ବିକ୍ରି ତ ନୁହେଁ, ଫର୍ମ ବଣ୍ଟନ ଯେତେବେଳେ ହେଲା, ସେତେବେଳେ ସେ ବଣ୍ଟନରେ ଆପଣଙ୍କର ଯୋଉ ଯୋଉ ଜାଗାରେ ସବୁ କେନ୍ଦ୍ର ଗୁଡ଼ିକରେ ଏତେ ଭିଡ଼ ହେଲା ଯେ ଲୋକମାନେ ଫର୍ମ ମଧ୍ୟ ପାଇଲେନି ଏବଂ ଶେଷରେ ସରକାର ତାକୁ ଘୋଷଣା କଲେ ଯେ ଜେରକ୍ସ କପି ମଧ୍ୟ ନେଇକରି ତାକୁ ଆପ୍ଲାଏ କରିବା ପାଇଁ।
ହୁଁ
ତେଣୁ ଏତେ ସଂଖ୍ୟାରେ ଯେତେବେଳେ ଲୋକମାନେ ଆପ୍ଲାଏ କରୁଛନ୍ତି, ଗୋଟେ ଗୋଟେ ପରିବାରର 4 ଜଣ 5 ଜଣ ଏମିତି ଯଦି ଆପ୍ଲାଏ କରନ୍ତି, ଆପଣଙ୍କର ତ ଏଇଟା ସ୍ଥିର ହେଇଛି ଯେ ପରିବାର ପିଛା 10,000 ଦିଆଯିବ। ତେଣୁ ସେଇ ଲୋଭରେ ଯେ ଜଣେ ପରିବାରରୁ 4 ଜଣ ଯଦି ଆପ୍ଲାଏ କରିବେ 40,000 କି 50,000, 5 ଜଣ ଆପ୍ଲାଏ କଲେ ସେମାନେ ପଇସା ପାଇବେ, ଏଇ ପ୍ରକାରର ଗୋଟେ ଲୋଭରେ ସେମାନେ କରୁଛନ୍ତି। କିନ୍ତୁ ସେମାନେ ହୁଏତ ତାଙ୍କର ସେଇ ହିତାଧିକାରୀ ହେବାର ଯୋଗ୍ୟତା ନଥାଇପାରେ ସମସ୍ତଙ୍କର।
ହୁଁ
ତେଣୁ ସେଇଟାକୁ ଦେଖିବାକୁ ପଡିବ। ପରିବାର ପିଛା ଯେତେବେଳେ ଦଉଛନ୍ତି, ପରିବାର କେମିତି ଚିହ୍ନଟ କରିବେ, ପରିବାରର ଯଦି ତା ଦେହରେ ଯଦି ସ୍ୱାମୀ, ସ୍ତ୍ରୀ, ପିଲା ସମସ୍ତେ ଯଦି ଙ୍କ ନାଁରେ ଆପ୍ଲାଏ ହଉଛି, ତାହେଲେ ସେମାନଙ୍କୁ ଠିକ ଭାବରେ ଚିହ୍ନଟ କରିକିରି ଯେ ଯେମିତି ଯେଉଁମାନେ ଏଥିରୁ ବାଦ ପଡିବା କଥା ତାଙ୍କୁ ବାଦ ଦେଇ
ହୁଁ ହୁଁ
ସେଟା କରିବାଟା ଗୋଟେ ବଡ କାଠିକର ପାଠ ଏବଂ ସେଥିରେ ସମୟ।
ଆଜ୍ଞା, ନିଶ୍ଚୟ। ସ୍ୱଚ୍ଛତା ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆମେ ଆଶା କରିବା ଓଡ଼ିଶାର ତମାମ ଜନସାଧାରଣ ଯେଉଁମାନେ ଅଛନ୍ତି ପ୍ରକୃତରେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ ଯେମିତି ପ୍ରକୃତରେ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ ସେ ଦିଗରେ ସରକାର ମଧ୍ୟ ଯଥେଷ୍ଟ ଯତ୍ନବାନ ହେବେ, ବିଭାଗୀୟ ଅଧିକାରୀମାନେ ମଧ୍ୟ ଏବଂ ଯେଉଁମାନେ ଏହି ପ୍ରକ୍ରିୟାରେ ସାମିଲ ଅଛନ୍ତି ସେମାନେ ମଧ୍ୟ ଯଥେଷ୍ଟ ଯତ୍ନବାନ ହୋଇ କାମ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଅନେକ ଚର୍ଚ୍ଚା। ଗୋଟେ ପଟେ କୃଷି ଋଣ ଛାଡ଼ ପ୍ରସଙ୍ଗ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟ ସରକାର ଏକ ଅଭିନବ ଉପାୟ ଅବଲମ୍ବନ କଲେ ବା ଚାଷୀଙ୍କୁ ସହାୟତା ଦେବା ପାଇଁ, ବରଂ ସେ କୃଷି ଋଣ ଛାଡ଼ ନ କରି ଚାଷୀଙ୍କୁ ସହାୟତା ଦେଇ ଚାଷ ଏବଂ ଚାଷୀ ବା କୃଷି ଏବଂ କୃଷକର କିଭଳି ଉନ୍ନତି ସାଧିତ ହେବ ସେ ଦିଗରେ ଚେଷ୍ଟା କରି କାଳିଆ ଯୋଜନା ଆଣିଛନ୍ତି। ସେ ଯାହା ହେଉନା କାହିଁକି, ଆମେ ପ୍ରକୃତରେ ଆଶା କରିବା କାଳିଆ ଯୋଜନା ଯାହା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ପାଇଁ କାଳିଆ ଯୋଜନା ଅଣାଯାଇଛି, ଯେଉଁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ବା ମଧ୍ୟମ ଚାଷୀ, ପ୍ରକୃତରେ ସେମାନେ ଉପକୃତ ହୁଅନ୍ତୁ, ସେମାନେ ଫାଇଦା ପାଆନ୍ତୁ, ଚାଷ ଏବଂ ଚାଷୀର ଉନ୍ନତି ହେଉ, ଏ ଦେଶର ବିକାଶ ହେଉ, ଏହି ଆଶା ଏବଂ ବିଶ୍ୱାସ ଆମେ ନିଶ୍ଚୟ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜି ପାଇଁ ନ୍ୟୁଜ୍ ପଲ୍ସକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ।